ପରୀ ଦୁଷ୍କର୍ମ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଟିମ୍ର ତନାଘନା ଆରମ୍ଭ ହୋଇଯାଇଛି। ଯଦୁପୁରରେ ଘଟଣାର ଡେମୋ କରାଇବ ଏସ୍ଆଇଟି। ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଜାରି ରଖିଛି ଏସ୍ଆଇଟି। ପୂର୍ବରୁ ଆଜି ସକାଳେ ଯଦୁପୁରରେ ଏସ୍ଆଇଟିର ଦୁଇଜଣିଆ ଟିମ୍ ଅଭିଯୁକ୍ତ ନାବାଳକର ପରିବାର ସହ ଆଲୋଚନା କରିଥିଲେ। ଅଭିଯୁକ୍ତ ନାବାଳକର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ପୁଣି ତାକୁ ଯଦୁପୁର ନେଇଥିଲେ। ସେଠାରେ ପରୀ ମୃତ୍ୟୁ ଘଟଣାର ଡେମୋ କରାଯିବ ଏବଂ ଅଭିଯୁକ୍ତକୁ ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର କରାଯିବ। ଯେଭଳି ଭାବେ ବର୍ତ୍ତମାନ ଅନେକ ପ୍ରଶ୍ନ ଇଏ ସାମ୍ନାକୁ ଆସୁଛି, କାରଣ ପରୀ ମୃତ୍ୟୁ ଘଟଣାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିବାରେ ଲାଗିଛି। ତେଣୁ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଟିମ୍ ତନାଘନା ଆରମ୍ଭ କରିସାରିଛି। ଯଦୁପୁରରେ ଘଟଣାର ଡେମୋ କରିଛନ୍ତି ଏସ୍ଆଇଟି ଏବଂ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଜାରି ରଖିଛି ଏସ୍ଆଇଟି। ନୀରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନୀରଦ, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଭିଯୁକ୍ତର ଘର, ମୁଁ କ୍ୟାମେରା ପର୍ସନ ସୁବୋଧକୁ କହିବି ଦେଖାଇବା ପାଇଁ ଯେ ସେ ଯେଉଁ ଘର ରହିଛି ଏଇ ପୋଖରୀ ଆରପଟେ, ବର୍ତ୍ତମାନ ଅଭିଯୁକ୍ତ ଯେଉଁ କୁହାଯାଉଛି ନାବାଳକ, ତାକୁ ଆଣି ତାଙ୍କ ଘରେ ଡେମୋ କରାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଏ ପୋଖରୀକି ଶୁଖାଇବା ପାଇଁ ଯେଉଁ ରହିଛି ଅଗ୍ନିଶମ ବାହିନୀ ରହିଛନ୍ତି, ଏଥିରେ ମୋଟର ଲଗାଇବା ଆରମ୍ଭ କଲେଣି। ଏ ପୋଖରୀକି ଶୁଖାଯିବ। ପୋଖରୀ ଭିତରେ ହୁଏତ ଆଶା କରାଯାଉଛି ଯେ ଆମେ ଯେମିତି ୟା ପୂର୍ବ ବୁଲେଟିନରେ କହୁଥିଲେ ଯେ ପୋଖରୀ ପାଖରୁ ଯେଉଁ ରହିଛି ବୁଦା ରହିଛି, ସେ ବୁଦା ମୂଳୁ ପରୀର ଯେଉଁ ଅଂଶ, ହାଡ଼ ଅଂଶ ଏବଂ ଖପୁରୀ ଅଂଶ ମିଳିଥିଲା ଏବଂ ତାର ଡ୍ରେସ୍ ମିଳିଥିଲା। ସେ ଡ୍ରେସ୍ ଏବଂ ଖପୁରୀ ଅଂଶକୁ ଏଇଠାରୁ ହିଁ ଉଦ୍ଧାର କରାଯାଇଥିଲା। ତେଣୁ ଆଶା କରାଯାଉଛି ଏ ପୋଖରୀ ଭିତରେ ହୁଏତ କିଛି ଏଭଳି ପଦାର୍ଥ ମିଳିପାରେ, ପରୀର ଅନ୍ୟ ଯେଉଁ ଶରୀରର ଅଂଶ ବିଶେଷ ରହିଛି ସେ କୁହାଯାଉଛି ସିଏ ମଧ୍ୟ ଏ ପୋଖରୀ ଭିତରୁ ମିଳିବାର ସମ୍ଭାବନା ଦେଖାଦେଇଛି। ତେଣୁ ଏସ୍ଆଇଟି ଟିମ୍ ଏସବୁକୁ କିଛି ହାତଛଡ଼ା କରିବାକୁ ଚାହୁଁନି। ପୋଖରୀ ଭିତରେ ବର୍ତ୍ତମାନ ଲାଗିଲାଣି ଯେଉଁ ରହିଛି ନୂଆସାହି ପୋଖରୀ, ସେ ନୂଆସାହି ପୋଖରୀରେ ଯେଉଁ ଅଗ୍ନିଶମ ବାହିନୀର ପମ୍ପ ଆସି ଲାଗିଲାଣି। ସିଧାସଳଖ ପମ୍ପରେ ଏଠି ଏ ପୋଖରୀକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯିବ ଏବଂ ଯଦି ୟା ଭିତରେ କିଛି ରହିଥାଏ, ଏଭିଡେନ୍ସ ରହିଥାଏ, ଯେମିତିକି ପଚରାଉଚରା ଯେତେବେଳେ କରାଯାଇଥିଲା ଯେଉଁ ଅଭିଯୁକ୍ତକୁ, ସେ ସମ୍ପର୍କରେ ସୂଚନା ଦେଇଛି ବୋଧହୁଏ ଏସ୍ଆଇଟିକୁ, ନହେଲେ ଏସ୍ଆଇଟି ଏ ପୋଖରୀ ଖାଲି କରିବାର କୌଣସି କାରଣ ନାହିଁ। ତେଣୁ ସମସ୍ତେ ଗ୍ରାମବାସୀମାନେ ମଧ୍ୟ ଆଖପାଖର ଉତ୍ସୁକତାର ସହିତ ରହିଛନ୍ତି, ଚାହିଁକି ରହିଛନ୍ତି। ଏସବୁ ଯେଉଁ ପରୀ ହତ୍ୟା ଘଟଣା ଯେତେବେଳେ ଘଟିଲା, ସେ ହତ୍ୟା ଘଟଣା ପରେ ସମସ୍ତଙ୍କର ଯେଉଁ ଏସ୍ଆଇଟି ଯେଉଁ ଟିମ୍ ରହିଛି, ତାର ଯେଉଁ ତଦନ୍ତ ରହିଛି, ସେ ତଦନ୍ତ ଉପରେ ବିଶ୍ୱାସ ରହିଥିଲା। ଏବଂ ଏସ୍ଆଇଟି ତଦନ୍ତ ଯେତେବେଳେ ଆରମ୍ଭ କଲା, ଆପଣ ଜାଣିଥିବେ ଡିସେମ୍ବର 1 ତାରିଖରେ ଦାୟିତ୍ୱ ନେଲେ, ଡିସେମ୍ବର 2 ତାରିଖରୁ ସିଧାସଳଖ ଯେତେବେଳେ ଏସ୍ଆଇଟି ଟିମ୍ ଆରମ୍ଭ କରିଥିଲା, ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ଆମେ ଯେଉଁ ଡିଜିଙ୍କ କାର୍ଯ୍ୟାଳୟରେ ଯେତେବେଳେ ପଚାରିଥିଲୁ, ଏସ୍ଆଇଟିର ଯିଏ ମୁଖ୍ୟ ଥିଲେ ଅରୁଣ ବୋଥ୍ରା, ତାଙ୍କୁ ପଚାରିଥିଲୁ, ସେ କହିଥିଲେ ଯେ ଯେହେତୁ ବର୍ତ୍ତମାନ 2 ଦିନ ମାତ୍ର ସମୟ ଯାଇଛି, ମୋତେ 2 ସପ୍ତାହ ସମୟ ଦିଅନ୍ତୁ, 2 ସପ୍ତାହ ଭିତରେ ଯାହା ନିର୍ଯାତ ବାହାରିବ ମୁଁ ନିଶ୍ଚିତ ଭାବରେ ତାହା ଜଣାଇବି। ଏବଂ 2 ସପ୍ତାହ ନ ଯାଉଣୁ ବର୍ତ୍ତମାନ ଯେତେବେଳେ ଏସ୍ଆଇଟି ଟିମ୍ ହାତରେ ଏ ଯେଉଁ ଅଭିଯୁକ୍ତ ଯେତେବେଳେ ଲାଗିଛି, ସେତେବେଳେ ନିଶ୍ଚିତ ଭାବରେ ଆମେ କହିପାରିବା ଏସ୍ଆଇଟି ଟିମ୍ର ଯିଏ ମୁଖ୍ୟ ରହିଛନ୍ତି ସେ ମୁଖ୍ୟଙ୍କୁ ଶ୍ରେୟ ଦେବାକୁ ପଡ଼ିବ। ଏବଂ ଆଜି ଯେତେବେଳେ ଅଭିଯୁକ୍ତକୁ ନେଇ ଡେମୋ ବର୍ତ୍ତମାନ ଦେଖାଯାଉଛି, ତା ଘର ଭିତରେ ବର୍ତ୍ତମାନ ରହିଛନ୍ତି, ଯେହେତୁ ନାବାଳକ ଏବଂ ତାଙ୍କର ପରିଚୟ ଆମେ ଦେଇପାରିବା ନାହିଁ, ପରିଚୟ ଦେଖାଇ ପାରିବା ନାହିଁ, ଏବଂ ଯେହେତୁ ନାବାଳକ ତାଙ୍କୁ ପକ୍ସୋ କୋର୍ଟରେ ହାଜର କରାଯିବ। ଏଠୁ ନେବା ପରେ ସେ ଡେମୋ ଦେଖାଇବେ, ତାପରେ ପକ୍ସୋ କୋର୍ଟରେ ହାଜର କରାଯିବ। ଏବଂ ଗୋଟିଏ ପୋଲିସ ଗାଡ଼ି ବର୍ତ୍ତମାନ ଯାଉଛି, ଆମେ ତାକୁ ବି ଦେଖାଇବାକୁ ଚେଷ୍ଟା କରିବା। ସେ ଗାଡ଼ିରେ ହୁଏତ ଅଭିଯୁକ୍ତ ବର୍ତ୍ତମାନ ଯେଉଁ ଘର ଭିତରକୁ ଗଲା, ସେ ଘର ଭିତରୁ ବର୍ତ୍ତମାନ ଗଲାଣି, କୋର୍ଟ ଅଭିମୁଖେ ବାହାରି ଗଲାଣି। ତେଣୁ ଆଶା କରାଯାଉଛି ଯେ କୋର୍ଟ ଅଭିମୁଖେ ଏସ୍ଆଇଟି ଟିମ୍ ବାହାରିଛି ଏବଂ ଏସ୍ଆଇଟି ଟିମ୍ ପହଞ୍ଚିବା ପରେ କୋର୍ଟରେ ତାକୁ କୋର୍ଟରେ ନିଶ୍ଚିତ ଭାବରେ ହାଜର କରାଯିବ। କୋର୍ଟରେ ହାଜର କରାଯିବା ପରେ ଯେଉଁ ରହିଛି ବର୍ତ୍ତମାନ ଏଇ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ଆପଣ ଦେଖିପାରୁଥିବେ।
ବିଲକୁଲ ନିରଦ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଆସିବୁ। ଯେଭଳି ଭାବେ ଆପଣ ମଧ୍ୟ ଆମକୁ ସିଧାସଳଖ ଏଇ ଦୃଶ୍ୟ ଦେଖାଉଛନ୍ତି, ଗୋଟିଏ ପଟେ ଡେମୋ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ତ ଅନ୍ୟପଟେ ପୋଖରୀକୁ ନେଇ ଯେଭଳି ଭାବେ ସନ୍ଦେହ ସୃଷ୍ଟି ହୋଇଛି ଯେ ପୋଖରୀ ଭିତରୁ ମଧ୍ୟ କିଛି ମିଳିପାରେ, ତେଣୁ ଇଏ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଲାଣି। ପୋଖରୀକୁ ଶୁଖାଯିବ, ତାପରେ ପୁଣି ସେଠାରୁ ମଧ୍ୟ ସନ୍ଧାନ ମଧ୍ୟ କରାଯିବ। ପରବର୍ତ୍ତୀ ସମୟରେ ନିରଦ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।